Hi guys, welcome to my new vlog. ତ ଏବେ ମୋର କମ୍ପ୍ୟୁଟର ସରିଯାଇଛି, କୋଚିଂ ବି ସରିଯାଇଛି। ତ ମୁଁ ଏବେ ଆସିଛି ପିଲାଙ୍କର ଅନଲାଇନ୍ କାମରେ। ତ ପିଲାଙ୍କର ଯେହେତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାରିବ, ତାକୁ ଅନଲାଇନ୍ ଦ୍ୱାରା ରେଜିଷ୍ଟର ଫାଷ୍ଟ କରିବାକୁ ପଡ଼ିବ। ତ ଏବେ ମୁଁ ଅନଲାଇନ୍ କାମ କରୁଥିଲି, ତ ଏବେ ବାସ୍ ସରିଲା। ଏବେ ମୁଁ ମୋର ବ୍ଲଗ୍ ଦେଖୁଛି ସିଷ୍ଟମରେ। ବହୁତ ଭଲ ଲାଗୁଛି, ବହୁତ ଭଲ ଦେଖାଯାଉଛି ବି ତ ନିଜକୁ କମ୍ପ୍ୟୁଟର ଦେଖି। ତ ଏବେ ଖାଇବା ବି କିଛି ସକାଳୁ ହେଇନି, ତ ଉପବାସରେ ଆସିଥିଲି, ତ ଭୋକ କଲାଣି। ତ ମୋ ଆଜିର ବ୍ଲଗ୍ ଏତେ ଦେଖିକି ସିଷ୍ଟମରେ ତ ଘରକୁ ଯିବି, ତାପରେ ଖାଇବି, ତାପରେ ପୁଣି 3ଟା ଟ୍ୟୁସନ୍ ଅଛି, 3ଟା ଟ୍ୟୁସନ୍ ଅଛି। ତ ଗାଇସ୍, ଦେଖନ୍ତୁ କେତେ ଜୋରସରେ ଖରା ହେଉଛି। ତ ଏତେ ଜୋରେ ଖରାରେ ବି ମୋତେ ଯିବାକୁ ପଡ଼ୁଛି। ତ ତା ଇଭିନିଂ କ୍ଲାସ୍ ଅଫ୍ ହୋଇଯାଇଥିଲା, କିନ୍ତୁ ତାଙ୍କର ଯେହେତୁ ମର୍ଣ୍ଣିଂରୁ କଲେଜ ହେଇଗଲା, ତ ଇଭିନିଂରେ ବୋଲେ ଆଫ୍ଟରନୁନ୍ ରଖିବାକୁ ପଡ଼ୁଛି। ଜଷ୍ଟ 1ଟାରେ ଘରକୁ ଆସିଥିଲି, ତ ପୁଣି 2:30 ବାଜିଲେ ଟିକେ ରେଷ୍ଟ ନେଇକି 2:30 ବାଜିଛି, ତ ପୁଣି ଆସିଲି। ତ ଗାଇସ୍, ମୋର ଏବେ ସବୁ ଟ୍ୟୁସନ୍ ସରିଯାଇଛି। ତ ଆମର ଆଜି ମୁଢ଼ି ଫିଷ୍ଟ ହେବ। ତ ଦେଖନ୍ତୁ, ଆମର ମୁଢ଼ି ସବୁ ପ୍ରସ୍ତୁତ ଚାଲିଛି। ଆମର କିଛି ଜାଗା ମିଳିଲାନି, ତ ଆମେ ସେଇ ପଲିଥିନରେ ଆମର ଝାଲମୁଢ଼ି ଚାଲିଛି।
ଆଚାର ଟିକେ ପକାଅ।
କମା ଇଏ ହେଉଛନ୍ତି ମିଟୁ ସାହୁ। ତ ମିଟୁ ସାହୁ, ଆମର ଝାଲମୁଢ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିଛି?
ଝାଲମୁଢ଼ି ହେଲେ ପ୍ରଥମେ 10 ଟଙ୍କିଆ ମୁଢ଼ି ନେଇଯିବ, ତାପରେ ପିଆଜ 10 ଟଙ୍କା ନେଇଯିବ, ଏମିତି ମିକ୍ସଚର ବୁଟ ଫୁଟ ପକେଇବି।
ତମର ତ ଆଗରୁ ଆକ୍ଟିଂ କରିବାରେ ଏକ୍ସପିରିଏନ୍ସ ଅଛି, ତ କ୍ୟାମେରା ନେଇ କହୁନାହାନ୍ତି।
ହଁ, ମାନେ କାକୁଡ଼ି ଫାକୁଡ଼ି ଏସବୁ ପିଆଜ ଫିଆଜ ପକେଇକି ପାଗ କରିବାକୁ ପଡ଼ିବ ଆଉ, ବୁଝିପାରିଲେ?
ଇଏ ହେଉଛନ୍ତି ଆମ ପପୁ ବାବୁ। ତ ଆମର ଗାଇସ୍, ଆମର ଗୋଟେ ଅଛି ଚ୍ୟାନେଲ୍ ଫନି ଗ୍ୟାଙ୍ଗଷ୍ଟାର, ତ ସେଟାରେ ଆମର କମେଡ଼ି ଭିଡ଼ିଓ ଛଡ଼ା ହୁଏ। ତ ୱାନ୍ ଇୟର୍ ହେବ ସେଇଟା କିଛି ଛଡ଼ା ହେଉନି, ତଥାପି କିନ୍ତୁ ଛଅଟା ନା ଆଠଟା ଭିଡ଼ିଓ ଆମର ଅଛି, ଛଅଟା ଭିଡ଼ିଓ ବୋଧେ, ଛଅଟା ଭିଡ଼ିଓ ଆମର ଅଛି। ତ ଆପଣ ଫନି ଗ୍ୟାଙ୍ଗଷ୍ଟାର ଯାଇ ଆପଣ ଆମର ଦେଖିପାରିବେ। ଇଏ ହେଉଛନ୍ତି ମିଷ୍ଟର କହନା କହନା। ଇଏ ତ ଅରୁ ଭାଇ, ଆପଣ ଜାଣିଥିବେ। ମିଷ୍ଟର ସୁବାଶିଷ ଏବେ ଆଣି ସୋରିଷ ତେଲ ଢାଳୁଛନ୍ତି।
ଥାଉ ଥାଉ, ସବୁ ପକେଇ।
ଇଏ ମିଷ୍ଟର ସୁବା
ହଁ, ହେଇଯିବ।
ମିଷ୍ଟର ସୁବାଶିଷ ହେଉଛନ୍ତି ଆମ ଗାଁର ପ୍ରେସିଡେଣ୍ଟ। ହାଇ କରିଦିଅ। ଆରେ ଆରେ, ଆଉ ସେ ମୁଢ଼ି ଭଲ ଲାଗିବନି ଗଲା। ଆମେ ଥରେ ଯୋଉ ଡାଲମା କରୁଥିଲେ, କାକା କହିଦେଲା ଆଉ କହିଲା ହଉଛି ତା ହାଣ୍ଡିରେ ଦିଆହବ, ଗଲା ଆଉ ସେ।
ପିଆଜ ଏତେ ପିଆଜ ଅଛି। ମୁଢ଼ିରେ ଏମିତି ମାଲ ମିଳିବନି କେବେ।
ଏଇ ମୁଢ଼ି, ହଁ, ତୁମେ ହାତରେ ଦେଖା।
ଜୀବନରେ କୋଉଠି ପାଇବନି।
ପିଆଜ ଏତେ ଅଛି, ପିଆଜ ନାହିଁ।
ଅଧ କିଲୋ ପିଆଜ ପଡ଼ିବ।
ଦେଖନ୍ତୁ ଇଏ ମୁଢ଼ି।
ଏଇ ଆମ ମୁଢ଼ି।
ଝାଲ ମୁଢ଼ି, ଝାଲ ମୁଢ଼ି ବ୍ଲୁଟୁଥ ପକେଇଲି।
ତ ଗାଇସ୍, ମୋତେ ଏଇ ସମୟରେ ମିଳିଛି ତାକୁ ବାଡ଼େଇବା ପାଇଁ, ନହେଲେ ନାହିଁ ଯଦି ଉଠିଦେବ ତାହେଲେ ମୋର ଉଠିଦେବ। ତ ମୁଁ ଏଇ ସମୟରେ ତାକୁ ପୁଳେ ବାଡ଼େଇ ଦିଏ। ତ ଗାଇସ୍, ଏବେ ମୋର ଭିଡ଼ିଓ ଏଡ଼ିଟିଂ ବି ସରିଯାଇଛି।
ତ ଆଜି ଦିନଟା ବହୁତ ଭଲରେ କଟିଛି। ତ ଗାଇସ୍, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ମୋ ଚ୍ୟାନେଲ ପ୍ରାୟ ସମସ୍ତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ମୋ ପ୍ରତି ସମସ୍ତଙ୍କ ଏମିତି ଭଲ ପାଇବା ଥାଉ। Bye, good night, tata, bye bye, see you, bye.